ଗାଇଜ୍, ବର୍ତ୍ତମାନ ରଜ ଉପଲକ୍ଷେ ଯେଉଁ ସିନେମା ବାବୁସାନଙ୍କର ଆସିଛି ବର୍ତ୍ତମାନ ଯେଉଁ ବୋଉ ବୁଟୁ ଭୂତ, ତା ଉପରେ ମୁଁ ଗାଇଜ୍ ବର୍ତ୍ତମାନ ରିଭ୍ୟୁ କରିବା ପାଇଁ ଯାଉଛି। ହଲିଉଡ଼ ଜଗତ ବର୍ତ୍ତମାନ କପି କରିବାରେ ମାତିଛି। ତାର ନିଜସ୍ୱ କିଛି ମାନେ ଗୋଟେ କ'ଣ ନିଜର ଗୋଟେ ଓନ୍ ଜିନିଷ କିଛି ନାହିଁ, ସବୁ କପି କରିବା ଲାଗିଛି। କପି ବେଷ୍ଟ ମୁଭି ଗୁଡ଼ା ସବୁ ଆସୁଛି, ତେଲୁଗୁ ଆଉ ହିନ୍ଦୀର କପି ପେଷ୍ଟ ମୁଭି ଗୁଡ଼ା ଗାଇଜ୍ ରହିଛି। ତେଣୁକରି ଗାଇଜ୍ ନିଜର ଓନ୍ କନସେପ୍ଟ ତିଆରି କରନ୍ତୁ। ମୁଁ ସବୁ ଓଡ଼ିଆ ଜଗତକୁ କହିବାକୁ ଚାହୁଁଛି, ଓନ୍ କନସେପ୍ଟ ତିଆରି କରନ୍ତୁ। କାହାର କପି କଲେ ସେଗୁଡ଼ା ଭଲ ଲାଗିବ ନାହିଁ, କାହିଁକିନା ଆଗରୁ ଲୋକମାନେ ସେଗୁଡ଼ା ମୁଭି ଦେଖୁଛନ୍ତି ଆଉ ହଲ୍ରୁ ବାହାରିକି ଆସି ଖରାପ ରିଭ୍ୟୁ ଦେଉଛନ୍ତି। ତେଣୁକରି ଗୋଟେ ଜିନିଷ ମୁଁ ସଚ୍ଚା ରିଭ୍ୟୁ ଦେବାକୁ ଚାହୁଁଛି, ଅଲିଉଡ଼ ଜଗତ ଆମେମାନେ କ'ଣ କରିବ, କପି କର ନାହିଁ, କପି ବେଷ୍ଟ ସିନେମା ନ କରି ନିଜର କିଛି ୟୁନିକ୍ କନସେପ୍ଟ ତିଆରି କରିକି ମୁଭି କଲେ ଲୋକମାନେ ଦେଖିବେ। ଓଡ଼ିଆ ଜଗତ ବର୍ତ୍ତମାନ ବିଲୁପ୍ତ ହେଇଗଲାଣି, ତେଣୁକରି ଲୋକମାନେ ହଲିଉଡ଼, ଜଲିଉଡ଼ ଆଉ ବଲିଉଡ଼କୁ ସବୁ ଆପଣେଇଲେଣି। ତେଣୁକରି ଆପଣମାନେ କ'ଣ କରିବେ, ବେଶୀ କପି ବେଷ୍ଟ ମୁଭି ନ କରିକି ନିଜର ଓନ୍ କନସେପ୍ଟ ତିଆରି କରନ୍ତୁ। ଓନ୍ କନସେପ୍ଟ କଲେ ଲୋକମାନେ ବହୁତ ଯିବେ, ହଲ୍ରେ ଦେଖିବେ, ଆଉ କ'ଣ କହିବି, ବକ୍ସ ଅଫିସରେ ପୁରା ଧୁମ୍ ମଚିବ ଆଉ ପଇସା ବି ଡବଲ୍ ଉଠିଯିବ। ଡୁଙ୍ଗୁଥିଲି ଗୀତ, ଆଉ ସେଇଟା ଗୋଟେ ଆଇଟମ୍ ଗୀତ ହେଲେ କ'ଣ, ସେ ଗୀତର ତା ତାଳ ତା ସ୍ୱର ସେଇଟା ସବୁ ପୁରା ମସ୍ତ ଲାଗେ। ତାଙ୍କର ବହୁତ ଗୁଡ଼ା ଫ୍ୟାନ୍ ଅଛି ବୋଲି ସେଥିପାଇଁ ଯାଇଛନ୍ତି ଲୋକମାନେ ଦେଖିବା ପାଇଁ, ଆଉ ଆଗକୁ ବି ତାଙ୍କର ଦେଖିବେ ଆଉ ତାଙ୍କୁ ହ୍ୟାଟ୍ସଅପ୍ ଜଣାଇ ଦିଅନ୍ତୁ। ଆଉ ତାର କନସେପ୍ଟ କ'ଣ ରହିଛି, କେମିତି କ'ଣ ଗୁଣିଗାରେଡ଼ି ମାଧ୍ୟମରେ ଲୋକମାନଙ୍କୁ ଠିକ୍ କରାଯାଏ। ଏବେ ତ ଗାଇଜ୍ ବର୍ତ୍ତମାନ ହେଇଗଲା ଆମର ସାଇନ୍ସ ଯୁଗ। ବର୍ତ୍ତମାନ ଆମେ ସେୟାର କରିବାକୁ ଯାଉଛୁ ଗୋଟେ ଜିନିଷ, କମେଣ୍ଟ ସେକ୍ସନରେ କମେଣ୍ଟ କରି କିଏ ଭୂତ ଦେଖିଛ ନାହିଁ, ଭୂତ ଦେଖିଛ ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ବର୍ତ୍ତମାନ ଟାଇମ୍ ହେଇଛି 12ଟା 10 ମିନିଟ୍, ମୁଁ ଆପଣଙ୍କର ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ବର୍ତ୍ତମାନ ରଜ ଆସିଲାଣି। ତ ଗାଇଜ୍, ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ରଜର ହାପି। ଗାଇଜ୍, ବର୍ତ୍ତମାନ ରଜ ଉପଲକ୍ଷେ ଯେଉଁ ସିନେମା ବାବୁସାନଙ୍କର ଆସିଛି ବର୍ତ୍ତମାନ ଯେଉଁ ବୋଉ ବୁଟୁ ଭୂତ, ତା ଉପରେ ମୁଁ ଗାଇଜ୍ ବର୍ତ୍ତମାନ ରିଭ୍ୟୁ କରିବା ପାଇଁ ଯାଉଛି। ଆଉ ସେ ସିନେମାଟା ବର୍ତ୍ତମାନ ପୁରା ଯେମିତି ଗାଉଁଲି ମତର, ଯେମିତି ଏବେକାର ଯେମିତି ଆଗରୁ ଯେମିତି ଚାଲିଥିଲା ଭୂତ ପ୍ରେତ ଗୁଣିଗାରେଡ଼ି ସମସ୍ୟା, ସେଇ ସବୁ ଜିନିଷ ଉପରେ ନେଇକି ସେ ମୁଭିଟା ଗାଇଜ୍ ହେଇଛି। ଆମ ଏପଟ ଲୋକାଲ୍ ହଲ୍ ବି ପଡ଼ିଛି ଆଉ ଆଇନକ୍ସ ବଗେରା ସବୁ ଭୁବନେଶ୍ୱର କଟକ ହଲ୍ ପଡ଼ିଛି। ବର୍ତ୍ତମାନ ସିନେମାଟି ପୁରା ଗାଇଜ୍ ରଜ ଘାଣ୍ଟୁଛି ଗାଇଜ୍। ଆଉ ତାର ସ୍ପେଶିଆଲି ଗୋଟେ ଗୀତଟା ମୋତେ ପସନ୍ଦ ହୁଏ, ଯେଉଁଟା ଡୁଙ୍ଗୁଥିଲି ଗୀତ, ଆଉ ସେଇଟା ଗୋଟେ ଆଇଟମ୍ ଗୀତ ହେଲେ କ'ଣ, ସେ ଗୀତର ତା ତାଳ ତା ସ୍ୱର ସେଇଟା ସବୁ ପୁରା ମସ୍ତ ଲାଗେ। ଆଉ ସେ ଗୀତର ବି ଗୋଟେ କଣ୍ଟେଷ୍ଟ ହେଇଥିଲା, ବହୁତ ଲୋକମାନେ ପାର୍ଟିସିପେଟ୍ ଗାଇଜ୍ କରିଥିଲେ। ଆଉ ତାର ଲାଷ୍ଟ ଡେଟ୍ ଥିଲା 11 ତାରିଖ। ବର୍ତ୍ତମାନ ସେ କଣ୍ଟେଷ୍ଟ ଓଭର ହେଇଗଲାଣି। ଆଉ ଗାଇଜ୍, ସେ ସିନେମାର ସବୁଠୁ ଗୋଟେ କନସେପ୍ଟ ହେଲା ଯେଉଁଟା ଆଗକାଳର ଗୁଣିଗାରେଡ଼ି ସମସ୍ୟା ହେଉଥିଲା, ଭୂତ ପ୍ରେତ ସମସ୍ୟା ହେଉଥିଲା, କେମିତି ଆଗ ଯୁଗ ଲୋକମାନେ ଭୂତ ପ୍ରେତ ସହିତ ସାମ୍ନା କରୁଥିଲେ, କେମିତି ଗୁଣିଗାରେଡ଼ି ମାଧ୍ୟମରେ ଭୂତ ପ୍ରେତ ମାନେ ଅଲଗା କରାଯାଉଥିଲା, ମଣିଷଠୁ ଅଲଗା କରାଯାଉଥିଲା, ଭୂତ ପ୍ରେତ ସାଙ୍ଗରେ କେମିତି ମଣିଷଙ୍କ ବଣ୍ଡିଙ୍ଗ ଥିଲା, ସେହିସବୁ ଜିନିଷ ନେଇକି ବର୍ତ୍ତମାନ ମୁଭିଟା ହେଇଛି। ଆଉ ମୁଭିର ଯେତିକି ମୁଁ ଦେଖିକି ଜାଣିଲି ଆଉ ତାର ଟ୍ରେଲର ବଗେରା ଦେଖିକି ଯେତିକି ମୁଁ ଜାଣିଛି, ଆଉ ବାବୁସାନ ଭାଇଙ୍କର ଆକ୍ଟିଂଟା ପୁରା ସୁପର ଥିଲା, ପୁରା ମସ୍ତ ଏ ୱାନ୍। ଆଉ ଅର୍ଚ୍ଚିତାଙ୍କର ତ ଆକ୍ଟିଂ ପୁରା ମସ୍ତ, ମୁଁ ଆଗରୁ ସବୁ ଦେଖିଛି ତାଙ୍କ ମୁଭି ଗୁଡ଼ା ସବୁ ଦେଖେ। ଆଉ ସମସ୍ତ ଟିକେ ଟିକେ କଣ୍ଟ୍ରିବ୍ୟୁସନ୍ ମୁଭି ପ୍ରତି ରହିଛି। ଆଉ ଗୀତ ଲିରିକ୍ସ ସବୁଠୁ ମସ୍ତ ହେଇଥିଲା। ନୂଆ ପ୍ରକାର ୱାର୍ଡ଼ ଗୋଟେ ମୁଁ ଦେଖିବାକୁ ପାଇଲି, ଯେଉଁ ଡୁଙ୍ଗୁଥିଲି ଗୋଟେ ନୂଆ ପ୍ରକାର ୱାର୍ଡ଼ ମୁଁ ତା ଦେହରେ ଶୁଣିବାକୁ ପାଇଲି ଓଡ଼ିଆ ସାହିତ୍ୟରେ। ଆଉ ଏ ସବୁ ଗୁଡ଼ା ମସ୍ତ ଥିଲା। କେବଳ ଏତିକି ସେ ମାନେ ପବ୍ଲିକ୍ ଲୋକମାନେ ଆସିକି ରିଭ୍ୟୁ ଦେଉଛନ୍ତି, କିଛି ଗୁଡ଼ା ନେଗେଟିଭ୍ ରିଭ୍ୟୁ ଦେଉଛନ୍ତି, କହୁଛନ୍ତି ତା ଦେହରେ ଭୂତ କାହିଁ, ନେଗେଟିଭ୍ ରିଭ୍ୟୁ ଦେଉଛନ୍ତି, ଆଉ କିଛି ଜଣ ପଜିଟିଭ୍ ରିଭ୍ୟୁ ଦେଉଛନ୍ତି। ଆଉ ମେନ୍ ଜିନିଷ ହେଲା ଏଇଟା ଗୋଟେ ଫ୍ୟାନ୍ ବେଷ୍ଟ ମୁଭି। ବାବୁସାନ ଭାଇଙ୍କର ବହୁତ ଗୁଡ଼ା ଫ୍ୟାନ୍ ଅଛି ବୋଲି ସେଥିପାଇଁ ଯାଇଛନ୍ତି ଲୋକମାନେ ଦେଖିବା ପାଇଁ, ଆଉ ଆଗକୁ ବି ତାଙ୍କର ଦେଖିବେ ଆଉ ତାଙ୍କୁ ହ୍ୟାଟ୍ସଅପ୍ ଜଣାଇ ଦିଅନ୍ତୁ। ଆଉ ତାର କନସେପ୍ଟ କ'ଣ ରହିଛି, କେମିତି କ'ଣ ଗୁଣିଗାରେଡ଼ି ମାଧ୍ୟମରେ ଲୋକମାନଙ୍କୁ ଠିକ୍ କରାଯାଏ। ଏବେ ତ ଗାଇଜ୍ ବର୍ତ୍ତମାନ ହେଇଗଲା ଆମର ସାଇନ୍ସ ଯୁଗ, ବର୍ତ୍ତମାନ ଆମେ ନୂଆ ସେଞ୍ଚୁରୀରେ ରହୁଛନ୍ତି। ତେଣୁକରି ଏସବୁ ଜିନିଷକୁ ଗାଇଜ୍ କେହି ବି ବିଲିଭ୍ କରିବେ ନାହିଁ, ନା ଡକ୍ଟର ବିଲିଭ୍ କରିବେ, ନା ସାଇଣ୍ଟିଷ୍ଟ ବିଲିଭ୍ କରିବେ, ନା କେଉଁ ଲୋକ ବିଲିଭ୍ କରିବେ, କେହି ବର୍ତ୍ତମାନ ବିଲିଭ୍ କରୁନାହାନ୍ତି। ତଥାପି ବହୁତ ଲୋକମାନେ ଅଛନ୍ତି, ମାନେ 100%ରୁ 60-70 ଭାଗ ଲୋକ ଅଛନ୍ତି ଏଥିରେ ବିଶ୍ୱାସ କରୁଛନ୍ତି, ଆଉ 30 ଭାଗ ଅଛନ୍ତି କେହି ବିଶ୍ୱାସ କରୁନାହାନ୍ତି। ଆଉ ବହୁତ ଲୋକ ବି ମାନେ ଏମିତି କିଛି ହେଲା ବେଳକୁ ଗୁଣିଗାରେଡ଼ି ସାମ୍ନା କରିକି ଏମିତି ସବୁ ଜିନିଷ କରୁଛନ୍ତି। ଆଉ ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ଗୋଟେ ଫନି ବ୍ଲଗ୍ ସେୟାର କରିବାକୁ ଯାଉଛି। ଗୋଟେ ଜିନିଷ କମେଣ୍ଟ ସେକ୍ସନରେ କମେଣ୍ଟ କରି କିଏ ଭୂତ ଦେଖିଛ ନାହିଁ, ଭୂତ ଦେଖିଛ ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବ। ଆଉ ୟା ଦେହରେ କ'ଣ ଲୋକମାନେ ରିଭ୍ୟୁ କରୁଛନ୍ତି, ୟା ଦେହରେ ଘୋଷ୍ଟ ଯେଉଁ ଜିନିଷ, ଘୋଷ୍ଟ ଜଣଙ୍କୁ ପଜେସ୍ କରିକି ଆଉ କେମିତି କ'ଣ ସେ ଯେଉଁ ଲଭ୍ ସିନ୍ ବଗେରା ଏସବୁ ଜିନିଷ କ'ଣ ଅଛି, ମୁଁ ତ ବେଶୀ କିଛି ଜାଣିନି। ତେଣୁକରି ଏସବୁ ଜିନିଷ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଭୂତ ୟା ଦେହରେ କନସେପ୍ଟରେ ନାହିଁ। ମାନେ କନସେପ୍ଟ କ'ଣ ହେଇଛି ମୁଁ ଜାଣିନି, ବଟ୍ ଯେତିକି ଟ୍ରେଲର ଦେଖିକି ଜାଣିବା କଥା। ଆଉ ଆଗାମୀ ମୁଁ ଭାବୁଛି ମୁଭି ଦେଖିକି ଏନ୍ଜୟ କରିବା। ଆଉ ମୁଭିରେ ଖତରନାକ ବାଲା ସିନ୍ କିଛି ଅଛି, ମୋତେ ବି ଡର ଲାଗୁଛି। ତେଣୁକରି ଦେଖିବା ମୁଭି ଯାଇକି ଆପଣମାନେ ଏନ୍ଜୟ କରନ୍ତୁ, ସବୁ ହଲ୍ରେ ଯାଇକି ବସିକି ଦେଖନ୍ତୁ। ଆଉ ଗାଇସ୍, ଟିକେଟ୍ ପ୍ରାଇସ୍ ବି ବହୁତ ୱର୍ଦି ପ୍ରାଇସ୍ ରହିଛି, ଭଲ ପ୍ରାଇସ୍ ରହିଛି। ଆଇନକ୍ସରେ ଟିକେ ଅଧିକ ପ୍ରାଇସ୍ ନେଉଛି, ଆପଣମାନେ ଯାଇକି ଦେଖନ୍ତୁ। ଆଉ ତାର ରିଭ୍ୟୁ ବହୁତ ଲୋକମାନେ ସବୁ ସେୟାର କରୁଛନ୍ତି, କିଏ କିଏ ନେଗେଟିଭ୍ ଦେଇଛନ୍ତି, କିଏ କିଏ ପଜିଟିଭ୍ ଦେଇଛନ୍ତି। ମୁଁ ତ ଫିଲହାଲ ମୁଭି ଦେଖିନି, ଆଉ ଯେତିକି ଟ୍ରେଲର ଦେଖିକି ଜାଣିଲି ମୁଭିଟା ଟିକେ ମସ୍ତ ହେଇଥିବ, କିନ୍ତୁ ତାର ଯେଉଁ ମାନେ କନସେପ୍ଟ କ'ଣ, ଲାଷ୍ଟକୁ ସେ ଭୂତ ବାହାରୁଛି କି ନାହିଁ ସେଟା ତ ଜଣାପଡ଼ୁନାହିଁ। ଆଉ ତେଣୁ କରିକି ଏବେ ବହୁତ ଲୋକମାନେ ଆଉ ବିଶ୍ୱାସ କରୁନାହାନ୍ତି, ଗୁଣିଗାରେଡ଼ି ସମସ୍ୟା ବହୁତ ଲୋକ ବିଶ୍ୱାସ କରୁନାହାନ୍ତି। ଆଉ କମେଣ୍ଟ ସେକ୍ସନରେ କହିବେ ଭୂତ ଆପଣମାନେ ଦେଖିଛୁ ନାହିଁ। ରଜ ତରଫରୁ ପୁରା ଏନ୍ଜୟ କରନ୍ତୁ। ଆହୁରି ବି ବହୁତ ସିନେମା କ'ଣ ପଡ଼ିଛି, ଅନନ୍ତା ମୁଭି ସବୁ କ'ଣ ପଡ଼ିଛି, ବହୁତ ସାରା ମୁଭି ପଡ଼ିଛି। ରଜ ବଜାରରେ ପୁରା ଘାଣ୍ଟିକି ପୁରା ମଜା କରନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍ କରିବା ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ମଡ଼େଲ ସମୟ ଓଡ଼ିଆ ବ୍ଲଗ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ। ଆଉ ଏମିତି ଗାଇଜ୍ ସମସ୍ତଙ୍କୁ ମୁଁ ଜଣାଇ ଦେଉଛି, ମୁଭି ଏମିତି ଭଲ ଭଲ ଆଣନ୍ତୁ। ଆଉ ବର୍ତ୍ତମାନ ଓଡ଼ିଆ ଜଗତ ହେଇଗଲା, ଆମର ଅଲିଉଡ଼ ଜିନିଷ ହେଇଗଲା, ସେଇଟା ଲୁପ୍ତ ହେଇଗଲାଣି ବର୍ତ୍ତମାନ। ଏଇଟା ଖାଣ୍ଟି ସତ କଥା କହିବାକୁ ଗଲେ, ମୋର ନିଜର ଯେଉଁ ରିଭ୍ୟୁଟା ଦେଉଛି, ବର୍ତ୍ତମାନ ଓଲିଉଡ଼ ଜଗତ ବର୍ତ୍ତମାନ କପି କରିବାରେ ମାତିଛି। ତାର ନିଜସ୍ୱ କିଛି ମାନେ ଗୋଟେ କ'ଣ ନିଜର ଗୋଟେ ଓନ୍ ଜିନିଷ କିଛି ନାହିଁ, ସବୁ କପି କରିବା ଲାଗିଛି। କପି ବେଷ୍ଟ ମୁଭି ଗୁଡ଼ା ସବୁ ଆସୁଛି, ତେଲୁଗୁ ଆଉ ହିନ୍ଦୀର କପି ପେଷ୍ଟ ମୁଭି ଗୁଡ଼ା ଗାଇଜ ରହିଛି। ତେଣୁକରି ଗାଇଜ ନିଜର ଓନ୍ କନସେପ୍ଟ ତିଆରି କରନ୍ତୁ। ମୁଁ ସବୁ ଓଡ଼ିଆ ଜଗତକୁ କହିବାକୁ ଚାହୁଁଛି, ଓନ୍ କନସେପ୍ଟ ତିଆରି କରନ୍ତୁ। କାହାର କପି କଲେ ସେଗୁଡ଼ା ଭଲ ଲାଗିବ ନାହିଁ, କାହିଁକିନା ଆଗରୁ ଲୋକମାନେ ସେଗୁଡ଼ା ମୁଭି ଦେଖୁଛନ୍ତି ଆଉ ହଲ୍ରୁ ବାହାରିକି ଆସି ଖରାପ ରିଭ୍ୟୁ ଦେଉଛନ୍ତି। ତେଣୁକରି ଗୋଟେ ଜିନିଷ ମୁଁ ସଚ୍ଚା ରିଭ୍ୟୁ ଦେବାକୁ ଚାହୁଁଛି, ଅଲିଉଡ଼ ଜଗତ ଆମେମାନେ କ'ଣ କରିବ, କପି କର ନାହିଁ, କପି ବେଷ୍ଟ ସିନେମା ନ କରି ନିଜର କିଛି ୟୁନିକ୍ କନସେପ୍ଟ ତିଆରି କରିକି ମୁଭି କଲେ ଲୋକମାନେ ଦେଖିବେ। ଓଡ଼ିଆ ଜଗତ ବର୍ତ୍ତମାନ ବିଲୁପ୍ତ ହେଇଗଲାଣି, ତେଣୁକରି ଲୋକମାନେ ହଲିଉଡ଼, ଜଲିଉଡ଼ ଆଉ ବଲିଉଡ଼କୁ ସବୁ ଆପଣେଇଲେଣି। ତେଣୁକରି ଆପଣମାନେ କ'ଣ କରିବେ, ବେଶୀ କପି ବେଷ୍ଟ ମୁଭି ନ କରିକି ନିଜର ଓନ୍ କନସେପ୍ଟ ତିଆରି କରନ୍ତୁ। ଓନ୍ କନସେପ୍ଟ କଲେ ଲୋକମାନେ ବହୁତ ଯିବେ, ହଲ୍ରେ ଦେଖିବେ। ଆଉ କ'ଣ କହିବି, ବକ୍ସ ଅଫିସରେ ପୁରା ଧୁମ୍ ମଚିବ ଆଉ ପଇସା ବି ଡବଲ୍ ଉଠିଯିବ। ଆଉ କିଛି ମୁଭି ଗୁଡ଼ା ଅଛି ବହୁତ କୋଟି ଟଙ୍କା କରୁଛି, ଆଉ କିଛି ଗୁଡ଼ା ଅଛି ଲସ୍ ହେଇଯାଉଛି। ତେଣୁକରି ସେମାନେ ନେଟଫ୍ଲିକ୍ସ ଆଉ ଜିଓ ମୁଭି, ଜିଓ ଇଏ ଏଗୁଡ଼ା ସବୁ ବିକି ଦେଉଛନ୍ତି, ଏଗୁଡ଼ା ସବୁ ବିକି ଦେଉଛନ୍ତି। ତେଣୁକରି ତାଙ୍କର ମାନେ ଡାଉନ୍ ହେଇଯାଉଛି ମୁଭିଟା। ତେଣୁକରି କପି ବେଷ୍ଟ ମୁଭି ନ କରି ନିଜର ଓନ୍ ରିଭ୍ୟୁରେ କିଛି ଟ୍ୟାଲେଣ୍ଟ ୟୁଜ୍ କରିକି କିଛି ନୂଆ ନୂଆ ପ୍ରକାର ୟୁନିକ୍, ଯେଉଁ ଏବେକା ଟାଇମ୍ର ବର୍ତ୍ତମାନ ଓଡ଼ିଆର ଯାହା ଘଟୁଛି, ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି ମୁଭି ପୁରା ବିଲୁପ୍ତ ହେଇଗଲାଣି। ଆଉ ବେଶୀ କରି ବର୍ତ୍ତମାନ ସତ କଥା କହିବାକୁ ଗଲେ ବେଶୀ ନେକେଡ଼ ମୁଭି ବର୍ତ୍ତମାନ ଆସୁଛି। ଏଇଟା ସତ କଥା, ଯେଉଁଟାକି ଗୋଟେ ଫ୍ୟାମିଲି ବସିକି ଦେଖିବା ମାନେ ସକ୍ଷମ ନୁହେଁ। ତେଣୁ କରିକି ମାନେ ଭଲ ଭଲ ମୁଭି କରନ୍ତୁ, କିଛି ଟ୍ରାଡ଼ିସନାଲକୁ ନେଇକି ମୁଭି କରନ୍ତୁ, କାହିଁକିନା ଲୋକମାନେ ବି ସେଇଟାକୁ ଆପଣ ନେଇଛନ୍ତି। ତେଣୁକରି ମୁଭି ସେମିତି ହିଁ ହେଉଛି। ଲୋକମାନେ ବି କିଛି ସୁଧୁରି ଯାଆନ୍ତୁ ଆଉ ଏସବୁ ଜିନିଷ ମୁଭି ନ ଦେଖି ବେଶୀ କରି ସଂସ୍କୃତି ପରମ୍ପରା ଏଇସବୁ ଜିନିଷକୁ ଦେଖି ଏସବୁ ଜିନିଷ ଦେଖନ୍ତୁ। ଆଉ ଧୁମଧଡ଼ାକ କମେଡ଼ି ମୁଭି ବି ଦେଖନ୍ତୁ। ଆଉ ଏସବୁ ଜିନିଷ କଲେ ଆଉ ଯାତ୍ରା ଜଗତରୁ ବି ବହୁତ ଗୁଡ଼ା ମାନେ ନେଗେଟିଭ୍ ରିଭ୍ୟୁ ବାହାରୁଛି। ସବୁ ଜିନିଷରୁ କିଛି ନା କିଛି ନେଗେଟିଭ୍ ରିଭ୍ୟୁ ଥାଏ, କିଛି ପଜିଟିଭ୍ ରିଭ୍ୟୁ ଥାଏ। ତେଣୁକରି ସେଗୁଡ଼ା ସୁଧାରି ପାରିଲେ ଆପଣ ବକ୍ସ ଅଫିସରେ ପୁରା ହିଟ୍ ମାରିବ। ଆଜି ଆଉ କ'ଣ କହିପାରିବି, ଏସବୁ ରିଭ୍ୟୁ ଥିଲା, ଏଇଟା ହେଉଛି ସଚ୍ଚା ରିଭ୍ୟୁ। ଆଉ ମୁଭି ରିଭ୍ୟୁ, ମୁଁ ତ ମୁଭି ଦେଖିନି ଫିଲହାଲ। ମୁଭି ଦେଖିଲା ପରେ ତାର ଭୂତ ବାହାରୁଛି କି ଭୂତ ବାହାରୁନି, ସେ ଜିନିଷ ମୁଁ ସେୟାର କରି କହିପାରିବି। ଯେତିକି ଟ୍ରେଲର ଦେଖିଲି, ଏଇସବୁ ଜିନିଷ ହେଉଛି, ଜଣେ କିଏ ଭୂତ ହେଉଛି ଛୋଟ ଛୁଆ, ତାକୁ କ'ଣ କିଏ ଭୂତ ଝାଡ଼ିକି କ'ଣ ଭୂତ କାଢ଼ି ଦେଉଛି, ଏମିତି କ'ଣ କିଛି କନସେପ୍ଟ ରହିଛି। ଆଉ ଗାଇଜ ଦେଖନ୍ତୁ, ଦେଖି ସାରିଲା ପରେ ବାହାରିଲା ପରେ ହଲ୍ରେ ସଚ୍ଚା ରିଭ୍ୟୁ ଦିଅନ୍ତୁ। ଆଉ ଅଧିକ ଏମିତି କହିବାଟା ଠିକ୍ ନୁହଁ, ସଚ୍ଚା ରିଭ୍ୟୁ ଦେବେ। ଭଲ ହେଇଥିଲେ ଭଲ କୁହନ୍ତୁ, ଖରାପ ହେଇଥିଲେ ଖରାପ କୁହନ୍ତୁ। ଆଉ ଏତିକି ଅଲିଉଡ଼ ଜଗତ କହୁଛି, କପି ପେଷ୍ଟ ମାନେ ମୁଭି ନ କରିକି ନିଜର ଓନ୍ କନସେପ୍ଟ ତିଆରି କଲେ ଜିନିଷଟା ଭଲ ହେବ। ଗାଇଜ ଏତିକି କହି ରହୁଛି, ଦେଖାଯିବ ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ, ଜୟ ହିନ୍ଦ। ରିଭ୍ୟୁଟା କ'ଣ କେମିତି ଲାଗିଲା କମେଣ୍ଟ କମେଣ୍ଟ କରି କହିବାକୁ ଭୁଲିବା ନାହିଁ। ଆଉ ସମସ୍ତେ ରିଭ୍ୟୁ କରନ୍ତୁ, ସେୟାର କରନ୍ତୁ। ଆଜି କି ବାର ଗାଇଜ? ଦେଖନ୍ତୁ, ଆଜି ହେଉଛି ଶୁକ୍ରବାର, ଆଜି ହେଉଛି 13 ତାରିଖ। ଦେଖନ୍ତୁ, ଆମର ଗାଇଜ ହେଇଛି, ମୋ ପାଇଁ ହେଉଛି ଆଜି ଭେଜ୍, ତେଣୁକରି ପନିର ତରକାରୀ ହେଇଛି। ତାପରେ ଇଏ କି ମାଛ? ଇଏ ଗାଇଜ ଦେଖନ୍ତୁ, ତୁଆଡ଼ି ମାଛ ତାଙ୍କର ସମସ୍ତେ ଖାଇବେ। ଇଏ ହେଉଛି ଚିଙ୍ଗୁଡ଼ି ମାଛ ଛେଚା। ଏଠି ବାଟଣ ରହିଛି, ଆଉ କ'ଣ ସବୁ ହବ। ଏଠି ଗାଇଜ ମସଲା କଷା ହବ, ପୁରା ରେଡି। ଆଜି ଲଞ୍ଚରେ ପୁରା ଜବରଦସ୍ତ ହବ। ଆମ ଘର କାମ ବି ଚାଲିଛି। ଆଉ ଦେଖ, ବ୍ଲଗ୍କୁ ସେୟାର କରିବେ। ଗାଇଜ ବର୍ତ୍ତମାନ ରଜ ଉପଲକ୍ଷେ ଯେଉଁ ସିନେମା ବାବୁସାନଙ୍କର ଆସିଛି ବର୍ତ୍ତମାନ ଯେଉଁ ବୋଉ ବୁଟୁ ଭୂତ, ତା ଉପରେ ମୁଁ ଗାଇଜ ବର୍ତ୍ତମାନ ରିଭ୍ୟୁ କରିବା ପାଇଁ ଯାଉଛି। ଆଉ ସେ ସିନେମାଟା ବର୍ତ୍ତମାନ ପୁରା ଯେମିତି ଗାଉଁଲି ମତର, ଯେମିତି ଏବେକାର ଯେମିତି ଆଗରୁ ଯେମିତି ଚାଲିଥିଲା ଭୂତ ପ୍ରେତ ଗୁଣିଗାରିଣୀ ସମସ୍ୟା, ସେଇ ସବୁ ଜିନିଷ ଉପରେ ନେଇକି ସେ ମୁଭିଟା ଗାଇଜ ହେଇଛି। ଆମ ଏପଟେ ଲୋକାଲ ହଲ୍ ବି ପଡ଼ିଛି ଆଉ ଆଇନକ୍ସ ବଗେରା ସବୁ ଭୁବନେଶ୍ୱର କଟକ ହଲ୍ ପଡ଼ିଛି। ବର୍ତ୍ତମାନ ସିନେମାଟି ପୁରା ଗାଇଜ ରଜ ଘାଣ୍ଟୁଛି ଗାଇଜ। ଆଉ ତାର ସ୍ପେଶିଆଲି ଗୋଟେ ଗୀତଟା ମୋତେ ପସନ୍ଦ ହୁଏ, ଯେଉଁଟା ଡୁଙ୍ଗୁଥିଲି ଗୀତ। ଆଉ ସେଇଟା ଗୋଟେ ଆଇଟମ୍ ଗୀତ ହେଲେ କ'ଣ, ସେ ଗୀତର ତା ତାଳ ତା ସ୍ୱର ସେଇଟା ସବୁ ପୁରା ମସ୍ତ ଲାଗେ। ଆଉ ସେ ଗୀତର ବି ଗୋଟେ କଣ୍ଟେଷ୍ଟ ହେଇଥିଲା, ବହୁତ ଲୋକମାନେ ପାର୍ଟିସିପେଟ୍ ଗାଇଜ କରିଥିଲେ। ଆଉ ତାର ଲାଷ୍ଟ ଡେଟ୍ ଥିଲା 11 ତାରିଖ। ବର୍ତ୍ତମାନ ସେ କଣ୍ଟେଷ୍ଟ ଓଭର ହେଇଗଲାଣି। ଆଉ ଗାଇଜ ସେ ସିନେମାର ସବୁଠୁ ଗୋଟେ କନସେପ୍ଟ ହେଲା, ଯେଉଁଟା ଆଗ କାଳର ଗୁଣିଗାରେଡ଼ି ସମସ୍ୟା ହେଉଥିଲା, ଭୂତ ପ୍ରେତ ସମସ୍ୟା ହେଉଥିଲା, କେମିତି ଆଗ ଯୁଗ ଲୋକମାନେ ଭୂତ ପ୍ରେତ ସହିତ ସାମ୍ନା କରୁଥିଲେ, କେମିତି ଗୁଣିଗାରେଡ଼ି ମାଧ୍ୟମରେ ଭୂତ ପ୍ରେତ ମାନେ ଅଲଗା କରାଯାଉଥିଲା, ମଣିଷଠୁ ଅଲଗା କରାଯାଉଥିଲା, ଭୂତ ପ୍ରେତ ସାଙ୍ଗରେ କେମିତି ମଣିଷଙ୍କ ବଣ୍ଡିଙ୍ଗ ଥିଲା, ସେଇ ସବୁ ଜିନିଷ ନେଇକି ବର୍ତ୍ତମାନ ମୁଭିଟା ହେଇଛି। ଆଉ ମୁଭିର ଯେତିକି ମୁଁ ଦେଖିକି ଜାଣିଲି ଆଉ ତାର ଟ୍ରେଲର ବଗେରା ଦେଖିକି ଯେତିକି ମୁଁ ଜାଣିଛି, ଆଉ ବାବୁସାନ ଭାଇଙ୍କର ଆକ୍ଟିଂଟା ପୁରା ସୁପର ଥିଲା, ପୁରା ମସ୍ତ A1। ଆଉ ଅର୍ଚ୍ଚିତାଙ୍କର ତ ଆକ୍ଟିଂ ପୁରା ମସ୍ତ, ମୁଁ ଆଗରୁ ସବୁ ଦେଖିଛି ତାଙ୍କ ମୁଭି ଗୁଡ଼ା ସବୁ ଦେଖେ। ଆଉ ସମସ୍ତ ଟିକେ ଟିକେ କଣ୍ଟ୍ରିବ୍ୟୁସନ୍ ମୁଭି ପ୍ରତି ରହିଛି। ଆଉ ଗୀତ ଲିରିକ୍ସ ସବୁଠୁ ମସ୍ତ ହେଇଥିଲା। ନୂଆ ପ୍ରକାର ୱାର୍ଡ଼ ଗୋଟେ ମୁଁ ଦେଖିବାକୁ ପାଇଲି, ଯେଉଁ ଡୁଙ୍ଗୁଥିଲି, ଗୋଟେ ନୂଆ ପ୍ରକାର ୱାର୍ଡ଼ ମୁଁ ତା ଦେହରେ ଶୁଣିବାକୁ ପାଇଲି ଓଡ଼ିଆ ସାହିତ୍ୟରେ। ଆଉ ଏ ସବୁ ଗୁଡ଼ା ମସ୍ତ ଥିଲା। କେବଳ ଏତିକି ସେ ମାନେ ପବ୍ଲିକ ଲୋକମାନେ ଆସିକି ରିଭ୍ୟୁ ଦେଉଛନ୍ତି, କିଛି ଗୁଡ଼ା ନେଗେଟିଭ୍ ରିଭ୍ୟୁ ଦେଉଛନ୍ତି, କହୁଛନ୍ତି ତା ଦେହରେ ଭୂତ କାହିଁ, ନେଗେଟିଭ୍ ରିଭ୍ୟୁ ଦେଉଛନ୍ତି। ଆଉ କିଛି ଜଣ ପଜିଟିଭ୍ ରିଭ୍ୟୁ ଦେଉଛନ୍ତି। ଆଉ ମେନ୍ ଜିନିଷ ହେଲା, ଏଇଟା ଗୋଟେ ଫ୍ୟାନ୍ ବେଷ୍ଟ ମୁଭି। ବାବୁସାନ ଭାଇଙ୍କର ବହୁତ ଗୁଡ଼ା ଫ୍ୟାନ୍ ଅଛି ବୋଲି ସେଥିପାଇଁ ଯାଇଛନ୍ତି ଲୋକମାନେ ଦେଖିବା ପାଇଁ। ଆଉ ଆଗକୁ ବି ତାଙ୍କର ଦେଖିବେ ଆଉ ତାଙ୍କୁ ହ୍ୟାଟ୍ସଅପ୍ ଜଣାଇ ଦିଅନ୍ତୁ। ଆଉ ତାର କନସେପ୍ଟ କ'ଣ ରହିଛି, କେମିତି କ'ଣ ଗୁଣିଗାରେଡ଼ି ମାଧ୍ୟମରେ ଲୋକମାନଙ୍କୁ ଠିକ୍ କରାଯାଏ। ଏବେ ତ ଗାଇଜ ବର୍ତ୍ତମାନ ହେଇଗଲା ଆମର ସାଇନ୍ସ ଯୁଗ, ବର୍ତ୍ତମାନ ଆମେ ନୂଆ ସେଞ୍ଚୁରୀରେ ରହୁଛନ୍ତି। ତେଣୁକରି ଏସବୁ ଜିନିଷକୁ କାହିଁ କେହି ବି ବିଲିଭ୍ କରିବେ ନାହିଁ, ନା ଡକ୍ଟର ବିଲିଭ୍ କରିବେ, ନା ସାଇଣ୍ଟିଷ୍ଟ ବିଲିଭ୍ କରିବେ, ନା କେଉଁ ଲୋକ ବିଲିଭ୍ କରିବେ, କେହି ବର୍ତ୍ତମାନ ବିଲିଭ୍ କରୁନାହାନ୍ତି। ତଥାପି ବହୁତ ଲୋକମାନେ ଅଛନ୍ତି, ମାନେ 100%ରୁ 60-70 ଭାଗ ଲୋକ ଅଛନ୍ତି ଏଥିରେ ବିଶ୍ୱାସ କରୁଛନ୍ତି, ଆଉ 30 ଭାଗ ଅଛନ୍ତି କେହି ବିଶ୍ୱାସ କରୁନାହାନ୍ତି। ଆଉ ବହୁତ ଲୋକ ବି ମାନେ ଏମିତି କିଛି ହେଲା ବେଳକୁ ଗୁଣିଗାରିଣି ସାମ୍ନା କରିକି ଏମିତି ସବୁ ଜିନିଷ କରୁଛନ୍ତି। ଆଉ ତାପରେ ଆଉ ଗୋଟେ ଜିନିଷ, ମୁଁ ଆପଣଙ୍କ ସହିତ ଗୋଟେ ଫନି ବ୍ଲଗ୍ ସେୟାର କରିବାକୁ ଯାଉଛି। ଗୋଟେ ଜିନିଷ କମେଣ୍ଟ ସେକ୍ସନରେ କମେଣ୍ଟ କରି କିଏ ଭୂତ ଦେଖିଛ ନାହିଁ, ଭୂତ ଦେଖିଛ ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବ। ଆଉ ୟା ଦେହରେ କ'ଣ ଲୋକମାନେ ରିଭ୍ୟୁ କରୁଛନ୍ତି, ୟା ଦେହରେ ଘୋଷ୍ଟ ଯେଉଁ ଜିନିଷ, ଘୋଷ୍ଟ ଜଣକୁ ପଜେସ୍ କରିକି ଆଉ କେମିତି କ'ଣ ସେ ଯେଉଁ ଲଭ୍ ସିନ୍ ବଗେରା ଏସବୁ ଜିନିଷ କ'ଣ ଅଛି, ମୁଁ ତ ବେଶୀ କିଛି ଜାଣିନି। ତେଣୁକରି ଏସବୁ ଜିନିଷ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଭୂତ ୟା ଦେହରେ କନସେପ୍ଟରେ ନାହିଁ। ମାନେ କନସେପ୍ଟ କ'ଣ ହେଇଛି ମୁଁ ଜାଣିନି, ବଟ୍ ଯେତିକି ଟ୍ରେଲର ଦେଖିକି ଜାଣିବା କଥା। ଆଉ ଆଗାମୀ ମୁଁ ଭାବୁଛି ମୁଭି ଦେଖିକି ଏନ୍ଜୟ କରିବା। ଆଉ ମୁଭିରେ ଖତରନାକ ବାଲା ସିନ୍ କିଛି ଅଛି, ମୋତେ ବି ଡର ଲାଗୁଛି। ତେଣୁକରି ଦେଖିବା, ମୁଭି ଯାଇକି ଆପଣମାନେ ଏନ୍ଜୟ କରନ୍ତୁ, ସବୁ ହଲ୍ରେ ଯାଇକି ବସିକି ଦେଖନ୍ତୁ। ଆଉ ଗାଇଜ୍, ଟିକେଟ୍ ପ୍ରାଇସ୍ ବି ବହୁତ ୱର୍ଦି ପ୍ରାଇସ୍ ରହିଛି, ଭଲ ପ୍ରାଇସ୍ ରହିଛି। ଆଇନକ୍ସରେ ଟିକେ ଅଧିକ ପ୍ରାଇସ୍ ନେଉଛି। ଆପଣମାନେ ଯାଇକି ଦେଖନ୍ତୁ। ଆଉ ତାର ରିଭ୍ୟୁ ବହୁତ ଲୋକମାନେ ସବୁ ସେୟାର କରିଛନ୍ତି, କିଏ କିଏ ନେଗେଟିଭ୍ ଦେଇଛନ୍ତି, କିଏ କିଏ ପଜିଟିଭ୍ ଦେଇଛନ୍ତି। ମୁଁ ତ ଫିଲହାଲ ମୁଭି ଦେଖିନି, ଆଉ ଯେତିକି ଟ୍ରେଲର ଦେଖିକି ଜାଣିଲି, ମୁଭିଟା ଟିକେ ମସ୍ତ ହେଇଥିବ, କିନ୍ତୁ ତାର ଯେଉଁ ମାନେ କନସେପ୍ଟ କ'ଣ, ଲାଷ୍ଟକୁ ସେ ଭୂତ ବାହାରୁଛି କି ନାହିଁ, ସେଟା ତ ଜଣାପଡ଼ୁନାହିଁ। ଆଉ ତେଣୁ କରିକି ଏବେ ବହୁତ ଲୋକମାନେ ଆଉ ବିଶ୍ୱାସ କରୁନାହାନ୍ତି, ଗୁଣିଗାରିଣି ସମସ୍ୟା ବହୁତ ଲୋକ ବିଶ୍ୱାସ କରୁନାହାନ୍ତି। ଆଉ କମେଣ୍ଟ ସେକ୍ସନରେ କହିବେ ଭୂତ ଆପଣମାନେ ଦେଖିଛନ୍ତି ନାହିଁ। ରଜ ତରଫରୁ ପୁରା ଏନ୍ଜୟ କରନ୍ତୁ। ଆହୁରି ବି ବହୁତ ସିନେମା କ'ଣ ପଡ଼ିଛି, ଅନନ୍ତା ମୁଭି ସବ୍ୟସାଚୀ କ'ଣ ପଡ଼ିଛି, ବହୁତ ସାରା ମୁଭି ପଡ଼ିଛି। ରଜ ବଜାରରେ ପୁରା ଘାଣ୍ଟିକି ପୁରା ମଜା କରନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍ କରିବା ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ମଡ଼େଲ ସମୟ ଓଡ଼ିଆ ବ୍ଲଗ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ। ଆଉ ଏମିତି ଗାଇଜ୍ ସମସ୍ତଙ୍କୁ ମୁଁ ଜଣାଇ ଦେଉଛି, ମୁଭି ଏମିତି ଭଲ ଭଲ ଆଣନ୍ତୁ। ଆଉ ବର୍ତ୍ତମାନ ଓଡ଼ିଆ ଜଗତ ହେଇଗଲା, ଆମର ଅଲିଉଡ଼ ଜିନିଷ ହେଇଗଲା, ସେଇଟା ଲୁପ୍ତ ହେଇଗଲାଣି। ବର୍ତ୍ତମାନ ଏଇଟା ଖାଣ୍ଟି ସତ କଥା କହିବାକୁ ଗଲେ, ମୋର ନିଜର ଯେଉଁ ରିଭ୍ୟୁଟା ଦେଉଛି, ବର୍ତ୍ତମାନ ଓଲିଉଡ଼ ଜଗତ ବର୍ତ୍ତମାନ କପି କରିବାରେ ମାତିଛି। ତାର ନିଜସ୍ୱ କିଛି ମାନେ ଗୋଟେ କ'ଣ ନିଜର ଗୋଟେ ଓନ୍ ଜିନିଷ କିଛି ନାହିଁ, ସବୁ କପି କରିବା ଲାଗିଛି। କପି ବେଷ୍ଟ ମୁଭି ଗୁଡ଼ା ସବୁ ଆସୁଛି, ତେଲୁଗୁ ଆଉ ହିନ୍ଦୀର କପି ପେଷ୍ଟ ମୁଭି ଗୁଡ଼ା ଗାଇଜ୍ ରହିଛି। ତେଣୁକରି ଗାଇଜ୍ ନିଜର ଓନ୍ କନସେପ୍ଟ ତିଆରି କରନ୍ତୁ। ମୁଁ ସବୁ ଓଡ଼ିଆ ଜଗତକୁ କହିବାକୁ ଚାହୁଁଛି, ଓନ୍ କନସେପ୍ଟ ତିଆରି କରନ୍ତୁ। କାହାର କପି କଲେ ସେଗୁଡ଼ା ଭଲ ଲାଗିବ ନାହିଁ, କାହିଁକିନା ଆଗରୁ ଲୋକମାନେ ସେଗୁଡ଼ା ମୁଭି ଦେଖୁଛନ୍ତି ଆଉ ହଲ୍ରୁ ବାହାରିକି ଆସି ଖରାପ ରିଭ୍ୟୁ ଦେଉଛନ୍ତି। ତେଣୁକରି ଗୋଟେ ଜିନିଷ ମୁଁ ସଚ୍ଚା ରିଭ୍ୟୁ ଦେବାକୁ ଚାହୁଁଛି, ଅଲିଉଡ଼ ଜଗତ ଆମେମାନେ କ'ଣ କରିବ, କପି କର ନାହିଁ, କପି ବେଷ୍ଟ ସିନେମା ନ କରି ନିଜର କିଛି ୟୁନିକ୍ କନସେପ୍ଟ ତିଆରି କରିକି ମୁଭି କଲେ ଲୋକମାନେ ଦେଖିବେ। ଓଡ଼ିଆ ଜଗତ ବର୍ତ୍ତମାନ ବିଲୁପ୍ତ ହେଇଗଲାଣି, ତେଣୁକରି ଲୋକମାନେ ହଲିଉଡ଼, ଜଲିଉଡ଼ ଆଉ ବଲିଉଡ଼କୁ ସବୁ ଆପଣେଇଲେଣି। ତେଣୁକରି ଆପଣମାନେ କ'ଣ କରିବେ, ବେଶୀ କପି ବେଷ୍ଟ ମୁଭି ନ କରିକି ନିଜର ଓନ୍ କନସେପ୍ଟ ତିଆରି କରନ୍ତୁ। ଓନ୍ କନସେପ୍ଟ କଲେ ଲୋକମାନେ ବହୁତ ଯିବେ, ହଲ୍ରେ ଦେଖିବେ। ଆଉ କ'ଣ କହିବି, ବକ୍ସ ଅଫିସରେ ପୁରା ଧୁମ୍ ମଚିବ ଆଉ ପଇସା ବି ଡବଲ୍ ଉଠିଯିବ। ଆଉ କିଛି ମୁଭି ଗୁଡ଼ା ଅଛି ବହୁତ କୋଟି ଟଙ୍କା କରୁଛି, ଆଉ କିଛି ଗୁଡ଼ା ଅଛି ଲସ୍ ହେଇଯାଉଛି। ତେଣୁକରି ସେମାନେ ନେଟଫ୍ଲିକ୍ସ ଆଉ ଜିଓ ମୁଭି, ଜିଓ ଇଏ ଏଗୁଡ଼ା ସବୁ ବିକି ଦେଉଛନ୍ତି, ଏଗୁଡ଼ା ସବୁ ବିକି ଦେଉଛନ୍ତି। ତେଣୁକରି ତାଙ୍କର ମାନେ ଡାଉନ୍ ହେଇଯାଉଛି ମୁଭିଟା। ତେଣୁକରି କପି ବେଷ୍ଟ ମୁଭି ନ କରି ନିଜର ଓନ୍ ରିଭ୍ୟୁରେ କିଛି ଟ୍ୟାଲେଣ୍ଟ ୟୁଜ୍ କରିକି କିଛି ନୂଆ ନୂଆ ପ୍ରକାର ୟୁନିକ୍, ଯେଉଁ ଏବେକା ଟାଇମ୍ର ବର୍ତ୍ତମାନ ଓଡ଼ିଆର ଯାହା ଘଟୁଛି, ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି ମୁଭି ପୁରା ବିଲୁପ୍ତ ହେଇଗଲାଣି। ଆଉ ବେଶୀ କରି ବର୍ତ୍ତମାନ ସତ କଥା କହିବାକୁ ଗଲେ ବେଶୀ ନେକେଡ଼ ମୁଭି ବର୍ତ୍ତମାନ ଆସୁଛି। ଏଇଟା ସତ କଥା, ଯେଉଁଟାକି ଗୋଟେ ଫ୍ୟାମିଲି ବସିକି ଦେଖିବା ମାନେ ସକ୍ଷମ ନୁହେଁ। ତେଣୁ କରିକି ମାନେ ଭଲ ଭଲ ମୁଭି କରନ୍ତୁ, କିଛି ଟ୍ରାଡ଼ିସନାଲକୁ ନେଇକି ମୁଭି କରନ୍ତୁ, କାହିଁକିନା ଲୋକମାନେ ବି ସେଇଟାକୁ ଆପଣ ନେଇଛନ୍ତି। ତେଣୁକରି ମୁଭି ସେମିତି ହିଁ ହେଉଛି, ଲୋକମାନେ ବି କିଛି ସୁଧୁରି ଯାଆନ୍ତୁ। ଆଉ ଏସବୁ ଜିନିଷ ମୁଭି ନ ଦେଖି ବେଶୀ କରି ସଂସ୍କୃତି ପରମ୍ପରା ଏଇସବୁ ଜିନିଷକୁ ଦେଖି ଏସବୁ ଜିନିଷ ଦେଖନ୍ତୁ। ଆଉ ଧୁମଧଡ଼ାକ କମେଡ଼ି ମୁଭି ବି ଦେଖନ୍ତୁ। ଆଉ ଏସବୁ ଜିନିଷ କଲା ଯାତ୍ରା ଜଗତରୁ ବି ବହୁତ ଗୁଡ଼ା ମାନେ ନେଗେଟିଭ୍ ରିଭ୍ୟୁ ବାହାରୁଛି। ସବୁ ଜିନିଷରୁ କିଛି ନା କିଛି ନେଗେଟିଭ୍ ରିଭ୍ୟୁ ଥାଏ, କିଛି ପଜିଟିଭ୍ ରିଭ୍ୟୁ ଥାଏ। ତେଣୁକରି ସେଗୁଡ଼ା ସୁଧାରି ପାରିଲେ ଆପଣ ବକ୍ସ ଅଫିସରେ ପୁରା ହିଟ୍ ମାରିବ। ଆଜି ଆଉ କ'ଣ କହିପାରିବି, ଏସବୁ ରିଭ୍ୟୁ ଥିଲା, ଏଇଟା ହେଉଛି ସଚ୍ଚା ରିଭ୍ୟୁ। ଆଉ ମୁଭି ରିଭ୍ୟୁ ମୁଁ ତ ମୁଭି ଦେଖିନି ଫିଲହାଲ, ମୁଭି ଦେଖିଲା ପରେ ତାର ଭୂତ ବାହାରୁଛି କି ଭୂତ ବାହାରୁନି ସେ ଜିନିଷ ମୁଁ ସେୟାର କରି କହିପାରିବି। ଯେତିକି ଟ୍ରେଲର ଦେଖିଲି ଏସବୁ ଜିନିଷ ହେଉଛି, ଜଣେ କିଏ ଭୂତ ହେଉଛି ଛୋଟ ଛୁଆ, ତାକୁ କ'ଣ କିଏ ଭୂତ ଝାଡ଼ିକି କ'ଣ ଭୂତ କାଢ଼ି ଦେଉଛି।